ଜୟପାଟଣା ବ୍ଲକ କାର୍ଯ୍ୟାଳୟରେ ପ୍ରବଳ ପିସି କାରବାରକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଥିରେ ନିର୍ବାଚିତ ଜନପ୍ରତିନିଧିମାନେ ନିଜ ସ୍ୱାର୍ଥ ନିହତ ପାଇଁ ବିଭିନ୍ନ ଅନୁଦାନ ଟଙ୍କାକୁ ମନ ମୁତାବକ ବ୍ୟୟ କରିବାକୁ ନେଇ ବିରୋଧ କରିଛନ୍ତି ସ୍ଥାନୀୟ ବିଜେପି କର୍ମୀ। ଜୟପାଟଣା ବ୍ଲକ ଅଧ୍ୟକ୍ଷ ବିଜେପି ପକ୍ଷରୁ ଗଠନ ହୋଇଥିବା ବେଳେ ଖୋଦ୍ ବିଜେପି ବ୍ଲକ ସଭାପତି ଓ ଉପସଭାପତି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗାଦିରେ ବସିଲା ଦିନ ବ୍ଲକ ଅଧ୍ୟକ୍ଷ ଦୁର୍ନୀତି ବିରୋଧରେ ପ୍ରତିବାଦର ସ୍ୱର ଉଠାଇବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ତାହାର ଓଲଟା ଅନୁକରଣ କରୁଛନ୍ତି ବୋଲି ବିଜେପି ବ୍ଲକ ସଭାପତି କହିଛନ୍ତି।
ମୋ ନାଁ ହେଉଛି ସୀତାରାମ ନାୟକ, ଭାରତୀୟ ଜନତା ପାର୍ଟି ଉପସଭାପତି। ଆଉ ଜୟପାଟଣା ଏଭଳିଆ ଜୟପାଟଣା ବ୍ଲକରେ 20% କାମରେ 20% କାମଟା ବିକ୍ରି ହେଉଛି। ତା ସାଙ୍ଗେ ସାଙ୍ଗେ ପିସି ନେଉଛନ୍ତି, ଜେଇ ନେଉଛି 6%, ଏଇ ନେଉଛନ୍ତି 2%, ବିଡ଼ିଓ ନେଉଛନ୍ତି 2%, ସିପି ଆଉ ଆକାଉଣ୍ଟାଣ୍ଟ ନେଉଛନ୍ତି 1%, ବଡ଼ବାବୁ ନେଉଛନ୍ତି 1%। ଏଭଳିଆ କାମ ହେବ ବୋଲେ ଜୟପାଟଣାରେ କ'ଣ ଉନ୍ନତି ହେବ? ଆଉ ଯେଉଁ ଭଳିଆ ଆମ ଚେୟାରମ୍ୟାନ୍ ଆଜ୍ଞା କହୁଥିଲେ ଯେ ମୁଁ ଯେତେବେଳେ ସିଟ୍ରେ ବସିଲାଗେ ସେ କହୁଥିଲେ ଯେ ମୁଁ ଶପଥ ପାଠ କରିକିରି କହୁଛି, ଜୟପାଟଣା ବ୍ଲକରେ କେବେ ବି ଦୁର୍ନୀତି ହେବ ନାହିଁ ଆଉ ଇ ପିସି ଲାଞ୍ଚ ଫାଞ୍ଚ ଦିଆ ସବୁ ବନ୍ଦ ହେବ ଆଉ ମୁଁ ପ୍ରତିଶ୍ରୁତି ଦେଉଛି ବୋଲିକିରି ଚେୟାରମ୍ୟାନ୍ ଆଜ୍ଞା କହୁଥିଲେ। ଆଉ ଆଗାମୀ ଦିନରେ ଏଭଳିଆ ଜିନିଷ ହେବ ବୋଲେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଧାରଣା ଦେବୁ ବୋଲିକିରି ଆମେ ସଂକଳ୍ପ ନେଉଛୁ।
ବ୍ଲକ ଅଧ୍ୟକ୍ଷ ନିଜ ପିସିରେ ଛନ୍ଦି ହୋଇଥିବା ବେଳେ ଆଗତୁରା କାମ ସାରି ପରେ ପ୍ରୋପୋଜାଲ ଦେଇଥିବା କଥା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯଦି ଏକଥା ସତ, ତେବେ ସ୍ଥିତି ସାଂଘାତିକ। ବର୍ତ୍ତମାନ ତାହାର ତଦନ୍ତ ହେବ ନା ଚପେଇ ଦିଆଯିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ଅଭିଯୋଗ ମୁତାବକ 20%ରେ ପ୍ରାୟ କାମ ରାତାରାତି ବିକ୍ରି ହୋଇଥିବା ବେଳେ ଅଧିକାରୀମାନଙ୍କ ମଧ୍ୟ ଭିନ୍ନ ଭିନ୍ନ ପରସେଣ୍ଟ ରହିଥିବା ଶୁଣିବାକୁ ମିଳୁଛି। ସ୍ୱାର୍ଥ ନିହତ ନିମନ୍ତେ ପ୍ରାୟ କାମ ହେଉଥିବା ବେଳେ ଜନସାଧାରଣଙ୍କ ସ୍ୱାର୍ଥ ବଳି ପଡୁଛି। କେତେକ ନିର୍ଦ୍ଦିଷ୍ଟ ପଞ୍ଚାୟତ ଇଲାକାରେ ପ୍ରାୟ ଅନୁଦାନ ଟଙ୍କା ବିନିଯୋଗ କରାଯାଇଛି। ବ୍ଲକ ପ୍ରଶାସନ ମଧ୍ୟ ନୀରବ ରହିଛନ୍ତି, ଯାହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି।
ମୋର ନାଁ ୱାଁସୁ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ଜୟପାଟଣା ମଣ୍ଡଳ ସଭାପତି। ବାସ୍ତବରେ ଗରଜିଲା ମେଘ ବରସେ ନାହିଁ ଏବଂ ଭୁକିଲା କୁକୁର କାମୁଡ଼େ ନାହିଁ, ଏଇଟା ବାସ୍ତବରେ ସତ୍ୟ କଥା। ଜୟପାଟଣା ବ୍ଲକରେ ଯେତେବେଳେ ଚେୟାରମ୍ୟାନ୍ ଗଠନ କରାଗଲା, ସେତେବେଳେ ଚେୟାରମ୍ୟାନ୍ ମହୋଦୟ ବିଭିନ୍ନ ବିଷୟ ନେଇକରି ଜୟପାଟଣାକୁ ଦୁର୍ନୀତି ମୁକ୍ତ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ସେଟା ଉଲ୍ଟା ଦେଖିବାକୁ ମିଳୁଛି ଜୟପାଟଣା ବ୍ଲକରେ। ଏବଂ ଜୟପାଟଣାର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଏ କାମକୁ 20%ରେ ବିକି 3% ସେ ପିସି ନେଉଛନ୍ତି, ବିଡ଼ିଓ 2% ନେଉଛନ୍ତି, ଜେଇ 6% ନେଉଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର 3% ନେଉଛନ୍ତି। ଏଇ ଆପଣଙ୍କର ସିପି ଏବଂ ଆକାଉଣ୍ଟାଣ୍ଟ 1% ନେଉଛନ୍, ବଡ଼ବାବୁ 1% ନେଉଛନ୍। ଏଭଳି ଭାବରେ ଯଦି କାମ ହୁଏ, ତାହେଲେ ନିଶ୍ଚିତ ଭାବରେ କାମ ଭାଙ୍ଗିବ ଏବଂ ଚୁରମାର ହେଇକିରି ଏ ଅଞ୍ଚଳର ବିକାଶ ହେବା ନାଁରେ ଏଠି ଗୋଟେ ବେପାର ଚାଲିଛି ବୋଲିକିରି ଆମେ ଅନୁମାନ କରୁ।
ପ୍ରକାଶ ଦୁରିଆ, ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି। ଜୟପାଟଣାର ବିକାଶ ଆମର ପଞ୍ଚାୟତରାଜ ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ କ୍ଷେତ୍ରର ବିକାଶ ପାଇଁ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚିତ କରାଯାଉଛି। କିନ୍ତୁ ଆମର ଜୟପାଟଣା ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକଳାପ ପାଇଁ ଜୟପାଟଣା ବିକାଶ ହେବାରୁ ବଞ୍ଚିତ ହେଉଛି ଏବଂ ବ୍ୟକ୍ତିଗତ ଭାବରେ ସେମାନଙ୍କ ନିଜର ଫାଇଦା ହେଉଛି ଏବଂ ଠିକାଦାରମାନଙ୍କର ବି ଏ ଜାଗାରେ ଫାଇଦା ହେଉଛି। ଆଉ ପଞ୍ଚାୟତ ଇଲେକ୍ସନ୍ ଯେତେବେଳେ ସରିଲା ପରେ ସିଏ ନିଜେ ଯେଉଁ କହିଥିଲେ ଯେ ଜୟପାଟଣାକୁ ଦୁର୍ନୀତିମୁକ୍ତ, ଜୟପାଟଣା ପଞ୍ଚାୟତ ସମିତିକୁ ଦୁର୍ନୀତିମୁକ୍ତ କରିବି ଏବଂ ଜୟପାଟଣାର ବିକାଶ କରିବି, କିନ୍ତୁ ତାହାର ଓଲଟା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏ ଜାଗାରେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ନିଜ ନିଜର କ୍ଷେତ୍ରର ବିକାଶ ପାଇଁ ସେମାନେ ସେ ପ୍ରତିନିଧିମାନଙ୍କର ମତାମତ ଆଉ ପଞ୍ଚାୟତରାଜ ବ୍ୟବସ୍ଥା ନୀତି ନିୟମ ଅନୁସାରେ ଯାହା କରିବାର କଥା ଜୟପାଟଣା ପଞ୍ଚାୟତ ସମିତିରେ ତାହା ଦେଖାଯାଉନାହିଁ। ଏଠାରେ କେବଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ଆଉ ଅଧିକାରୀ କର୍ମଚାରୀ ଏମାନେ ମିଳିମିଶି ଆକ୍ସନ୍ ପ୍ଲାନ୍ ତିଆରି କରୁଛନ୍ତି ଆଉ ସେ ଆକ୍ସନ୍ ପ୍ଲାନ୍କୁ ସେମାନେ ଆମର ଉପରକୁ ପଠାଉଛନ୍ତି ଆଉ ସେଠାରୁ ଏପ୍ରୁଭ୍ ହେଇ ନ ଆସିବା ପୂର୍ବରୁ କାମ ମଧ୍ୟ ସରିଯାଉଛି ସେଠି। ତ ଏମିତି ଉଦାହରଣ ଅଛି ଯେଉଁଟାକି ବର୍ତ୍ତମାନ ଜିଲ୍ଲା ପରିଷଦ ସମିତି ସଭ୍ୟ ଏମାନଙ୍କର ନ ଜାଣିକିରି MB Tech, all weather, FDR ଏମିତି ଅନେକ ଅନେକ ଆମର ଯୋଜନା ଅଛି, ଯେଉଁଟାକି ଆକ୍ସନ୍ ପ୍ଲାନ୍ ସବୁ ମନ ଇଚ୍ଛା ଦିଆଯାଇଛି। ଯେଉଁଟାକି ଫିଫ୍ଥ SFC commissioner 1 କୋଟି ଟଙ୍କା ଆସିଥିଲା, ସେଇଟା କେବଳ ମାତ୍ର 22ଟି ପଞ୍ଚାୟତରୁ 9ଟି ପଞ୍ଚାୟତକୁ ତାହା ବଣ୍ଟନ ହେଲା ଏବଂ 13ଟି ପଞ୍ଚାୟତକୁ ସେଥିରୁ ବଞ୍ଚିତ କରାଗଲା। ଅଧ୍ୟକ୍ଷଙ୍କ ଯେଉଁଠାରୁ ନିର୍ବାଚିତ ହୋଇକରି ଆସିଛନ୍ତି ସମିତି ମେମ୍ବର ହିସାବରେ, ସେ ପଞ୍ଚାୟତକୁ, ଉଛଲା ପଞ୍ଚାୟତକୁ 30 ଲକ୍ଷ, ତାଙ୍କର ନିଜସ୍ୱ ପଞ୍ଚାୟତ ଭଇଁରିପାଲି ପଞ୍ଚାୟତକୁ 20 ଲକ୍ଷ, ଆଉ ଉପାଧ୍ୟକ୍ଷଙ୍କର ପଞ୍ଚାୟତ ରେଙ୍ଗାଲପାଲିକୁ 20 ଲକ୍ଷ, ଆଉ ବାକି 30 ଲକ୍ଷକୁ ବଡ଼ପୁଝାରୀଗୁଡ଼ା, ସରଗିଗୁଡ଼ା, ବାନେର, ଛିନକାଗୁଡ଼ା, ମୁଖିଗୁଡ଼ା ଏବଂ କୁଚାଗାଁ ପଞ୍ଚାୟତକୁ 5 ଲକ୍ଷ ଲେଖାଏଁ ଦିଆଯାଇଛି। ଆଉ ବାକି 13ଟି ପଞ୍ଚାୟତକୁ ତାରୁ ବଞ୍ଚିତ କରାଯାଇଛି। ଏମିତି ଯଦି ମନମୁଖୀ କାର୍ଯ୍ୟକଳାପ ଯଦି ଅଧ୍ୟକ୍ଷଙ୍କର ଚାଲେ, ପଞ୍ଚାୟତରାଜ ବିଧି ବ୍ୟବସ୍ଥାର ପୁରା ଖୋଲାଖୋଲି ଉଲ୍ଲଙ୍ଘନ ହେଉଛି, ଆଉ ଜୟପାଟଣା ଯେଉଁ ବିକାଶ ହେବା କଥା ସେ ବିକାଶରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହେଉଛି। ତ ସେଥିପାଇଁ ଆଗକୁ ଏହା ଜିଲ୍ଲାପାଳକୁ ଆମର ଜିଲ୍ଲା ପରିଷଦ ସଭ୍ୟମାନେ ବି ଲିଖିତ ଭାବରେ ଦେଇଛନ୍ତି, ଆଉ ଆସନ୍ତା ଦିନରେ ସମିତି ସଭ୍ୟମାନେ ବି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ।
ଆଗାମୀ ଦିନରେ ଏହାର ଏହି ପିସି କାରବାର ବନ୍ଦ ନହେଲେ ବିଜେପି ପକ୍ଷରୁ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଯଦି ଏହାର ଉପରେ ଯଦି ଆଗାମୀ ଦିନରେ ସରକାର ଯେଉଁ ନାଦ କରୁଛନ୍ତି, ସରକାର ସ୍ୱଚ୍ଛ ନିର୍ମଳ ବୋଲିକିରି ନିଜକୁ ପରିଚୟ ଦେଉଛନ୍ତି, ଏହା ଆମେ ଜାଣିବା ଏଇ ଦୁର୍ନୀତିରୁ ଯେଉଁମାନେ ପିସି ଖାଇ କାମ ଏଭଳି ବଣ୍ଟନ କରୁଛନ୍ତି, ସେଇଥିରୁ ଯଦି ମୁକ୍ତ ଯଦି ନହେଲା, ତାହେଲେ ଜାଣିବୁ ଯେ ସରକାର ତା ଭିତରେ ଛନ୍ଦି ହେଇକରି ଅଛନ୍। ତଦନ୍ତ ହେଇକରି ଯଦି ଏମାନଙ୍କୁ ଯଦି ପଦକ୍ଷେପ ନ ନିଆଗଲା ବେଲେ ଆମେ ଜାଣିବୁ ଯେ ଏଠାରେ ସରକାର ମଧ୍ୟ ଛନ୍ଦି ହେଇକରି ଅଛନ୍ତି ବୋଲିକିରି।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।